ଭୁବନେଶ୍ୱର ଉତ୍କଳ ସାମ୍ବାଦିକ ସଂଘଠାରେ ସଂଘର 76ତମ ପ୍ରତିଷ୍ଠା ଦିବସ ସଂଘ ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ କରଙ୍କ ନେତୃତ୍ୱରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତି ତଥା ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମର ଅନେକ ସାମ୍ବାଦିକ ଯୋଗଦେଇ ସାମ୍ବାଦିକ ଓ ସାମ୍ବାଦିକତାର ମରମ ବେଦନା ସମ୍ପର୍କରେ ନିଜର ଅଭିଭାଷଣ ରଖିଥିଲେ।
ଯେ ଏ ପୃଥିବୀରେ କେଉଁ ସାମ୍ବାଦିକ କେମିତି ଅଛନ୍ତି ସେ ସମ୍ପର୍କରେ ଆମେ ନିଶ୍ଚୟ ଗବେଷଣାମୂଳକ ଆମେ ଖବର ଛାପୁଛୁ ଏଇ ହାତରୁ, ଏଇ କଲମରୁ। କିନ୍ତୁ ଆମେ ଅନେକ ଆମ ଭିତରେ ଯେଉଁମାନେ ଅଛନ୍ତି ଗ୍ରାମାଞ୍ଚଳ ସାମ୍ବାଦିକ, ଏଇ ଓଡ଼ିଆ ମାନେ ଓଡ଼ିଶା ମାଟିର, ସେମାନଙ୍କ ସମ୍ପର୍କରେ ଆମେ ଭୁଲି ଯାଉଛୁ। ଏଠି ତ ଦୁଇଟି ରାଜନୈତିକ ଦଳର ଯେଉଁମାନେ ଅଛନ୍ତି ପ୍ରବକ୍ତା, ସେମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ଯେକୌଣସି ଦଳ ହଉ, ସରକାରରେ ରହିଛନ୍ତି, କେହି ବି ଏଇ ଅଞ୍ଚଳର, ଏଇ ମାଟିର, ଏଇ ଓଡ଼ିଶା ରାଜ୍ୟର ସାମ୍ବାଦିକ ପାଇଁ ମୋଟେ ଅଶ୍ରୁ ତର୍ପଣ କରିନାହାନ୍ତି, ଅଶ୍ରୁ ବର୍ଷଣ କରିନାହାନ୍ତି। ଯଦି ବି କରିଛନ୍ତି, it is only crocodile's tear. ସେଥିପାଇଁ ମୁଁ କହୁଛି, let us be aware. ବନ୍ଧୁଗଣ, ମୁଁ ସେଇ ଗୋପବନ୍ଧୁ ଉତ୍କଳମଣିଙ୍କର ଭାଷାରେ ମୁଁ କହୁଛି, what should have been done has not been done yet. ଯାହା ହେବା କଥା ସାମ୍ବାଦିକମାନଙ୍କ ପାଇଁ ଏଇ ମାଟିର, ଯେଉଁମାନେ କି ତାଙ୍କର ଝାଳ ରକ୍ତ ଦେଇକରି ଖଟୁଛନ୍ତି, ସମସ୍ତଙ୍କ କଥା ଲେଖୁଛନ୍ତି, ସମସ୍ତଙ୍କର ଦାବି ପୂରଣ କରୁଛନ୍ତି, ସେଇମାନେ ତାଙ୍କ ଜରିଆରେ କରୁଛନ୍ତି ସେଇ ନେତାମାନେ, କିନ୍ତୁ ତାଙ୍କୁ ଭୁଲି ଯାଉଛନ୍ତି। ବନ୍ଧୁଗଣ, ସତ୍ୟର ସତ୍ୟାର୍ଥୀ ହେଉଛି ସାମ୍ବାଦିକ।
ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମର ସ୍ଥିତି ଓ ଏହାର ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ନିଜ କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ଭୋଗୁଥିବା ନାନା ସମସ୍ୟା ସମ୍ବନ୍ଧରେ ଉପସ୍ଥିତ ଅତିଥିମାନେ ଆଲୋକପାତ କରିଥିବା ବେଳେ ସରକାର କ'ଣ ପାଇଁ ସାମ୍ବାଦିକମାନଙ୍କ ପ୍ରତି ଏତେ କଠୋର ମନୋଭାବ ପୋଷଣ କରୁଛନ୍ତି ଏବଂ କ'ଣ ପାଇଁ ସାମ୍ବାଦିକମାନଙ୍କ ସୁରକ୍ଷା କଥା ଚିନ୍ତା କରୁନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଅପରପଟେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ କର ସାମ୍ବାଦିକମାନଙ୍କୁ ପେନ୍ସନ ଓ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଥିଲେ।
ମାନେ ଜାଣିଛନ୍ତି, ପ୍ରାୟ ବର୍ଷାଧିକ କାଳ ପରେ ଅବଶ୍ୟ ସେତେବେଳକୁ ମନ୍ତ୍ରୀ ବଦଳି ଯାଇଥିଲେ। ଶ୍ରୀଯୁକ୍ତ ପ୍ରତାପ ଜେନା ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରତ୍ୟେକ ସାମ୍ବାଦିକଙ୍କୁ, ଯେଉଁମାନେ ପ୍ରାୟ ପ୍ରଥମ ପର୍ଯ୍ୟାୟରେ 3633 ଜଣ ସାମ୍ବାଦିକ ସୁବିଧା ପ୍ରାପ୍ତ କରୁଥିଲେ, ଆଜି ଡେଟ୍ରେ 6448 ଜଣ ସାମ୍ବାଦିକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସେହି ଯୋଜନାରେ 2 ଲକ୍ଷ ଟଙ୍କାର ପ୍ରାବଧାନ ରହିଛି ସୁବିଧା ପାଇବା ପାଇଁ, ସ୍ୱାସ୍ଥ୍ୟଗତ ସୁବିଧା ପାଇବା ପାଇଁ। କିନ୍ତୁ ଏବେ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଗୋଟେ ସାଧାରଣ ଲୋକଟିଏ ଯାହାକୁ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଦେଉଛନ୍ତି ଏବଂ ମହିଳାଙ୍କ କ୍ଷେତ୍ରରେ 7 ଲକ୍ଷ ଟଙ୍କାର ସୁବିଧା ଦେଉଛନ୍ତି, ତେଣୁ ସାମ୍ବାଦିକଟିକୁ 2 ଲକ୍ଷରେ ସୀମିତ କାହିଁକି ରଖିଛନ୍ତି? ଏ ପ୍ରକାର ଦାବି ଆମେ ସରକାରଙ୍କ ପାଖରେ ରଖିଛୁ। ଅନୁରୋଧ କରିବୁ ଉଭୟ ଦଳର ପ୍ରମୁଖଙ୍କ ପାଖରେ ଏ ଦାବିକୁ ଉପଯୁକ୍ତ ମଞ୍ଚରେ ଉପଯୁକ୍ତ ଭାବେ ଉପସ୍ଥାପନ କରିବାରେ ଆମର ସହାୟତା କରିବେ। ଏବଂ ସେଇଭଳି ଭାବରେ ସାମ୍ବାଦିକ ସୁରକ୍ଷା ଆଇନ କଥା କହିବି। ସାମ୍ବାଦିକ ସୁରକ୍ଷା ଆଇନ ଓଡ଼ିଶା ରାଜ୍ୟର ସାମ୍ବାଦିକ ସଂଘମାନେ ପ୍ରଥମ ଥର ଦାବି କରୁନାହାନ୍ତି। ଏ ଦାବି ଲଗାତାର ଭାବରେ ଦୀର୍ଘ ବର୍ଷ ହେଲା ଓଡ଼ିଶାରେ ଦାବି ହେଇ ଆସୁଛି। କାରଣ ସାରା ବିଶ୍ୱରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା କ୍ରମାଗତ ଭାବେ ବୃଦ୍ଧି ପାଇଛି, ଯାହାକୁ ନେଇ ସାମ୍ବାଦିକ ସମାଜ ଚିନ୍ତିତ, ବୁଦ୍ଧିଜୀବୀ ସମାଜ ମଧ୍ୟ ଚିନ୍ତିତ। ସେଇଥିପାଇଁ ସାରା ଭାରତବର୍ଷର ପ୍ରାୟ 8 ଗୋଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା, ମହାରାଷ୍ଟ୍ର ଯେତେବେଳେ ବିଜେପି ସରକାର ମହାରାଷ୍ଟ୍ରରେ ଥିଲା ସେତେବେଳେ ଫର୍ଣ୍ଣାଣ୍ଡେଜ ସରକାର ସେ ମଧ୍ୟ ଲାଗୁ କରିଥିଲେ ଆପଣଙ୍କର ସାମ୍ବାଦିକ ସୁରକ୍ଷା ଆଇନ। ଛତିଶଗଡ଼ରେ ମଧ୍ୟ ସୁରକ୍ଷା ଆଇନ ରମଣ ସିଂଙ୍କ ସମୟରେ ଲାଗୁ ହୋଇଥିଲା। ଉତ୍ତରପ୍ରଦେଶରେ ବର୍ତ୍ତମାନ ଯୋଗୀ ଆଦିତ୍ୟ ତାଙ୍କର ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ଏଭଳି 7 ଗୋଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା ଭାରତବର୍ଷର ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିସାରିଲେଣି। ଯଦିଓ ଏଇଟା ଆଇପିସିରେ ପରିବର୍ତ୍ତନ ହେବ, କିନ୍ତୁ ସମ୍ପୃକ୍ତ ରାଜ୍ୟମାନେ ତାକୁ ରେକମେଣ୍ଡ କରିକିରି କେନ୍ଦ୍ରକୁ ଦେଇସାରିଲେଣି ଯେ ଆପଣ ଏଭଳି ଏକ ଆଇନ ଆଣିବାରେ ସହାୟତା କରନ୍ତୁ। ସେଇଭଳି ଭାବରେ ଆମର ମଧ୍ୟ ଦାବି ରହିଛି ସରକାରଙ୍କ ପାଖରେ ଏବଂ ଅନୁରୋଧ ରହିବ ଦୁଇ ପ୍ରମୁଖ ଦଳର ମୁଖ୍ୟଙ୍କ ପାଖରେ ଯେ ଏହି ଦାବିକୁ ମଧ୍ୟ ସରକାରଙ୍କ ପାଖରେ ଉପଯୁକ୍ତ ମଞ୍ଚରେ ପହଞ୍ଚାଇବାରେ ସହାୟତା କରିବେ। ତୃତୀୟରେ ପ୍ରମୁଖ ଦାବି ଆମେ ରଖିଛୁ ଯେ ସାମ୍ବାଦିକ ମାନେ ଅନୁଭବ କରିଥିବେ, ଯେଉଁମାନେ ବିଶେଷ କରି ଗ୍ରାମାଞ୍ଚଳରେ ସାମ୍ବାଦିକତା କରୁଛନ୍ତି, ଅବସର ସମୟ ପରେ ଯେତେବେଳେ 60-70 ବର୍ଷ ହେଇଯାଉଛି, ସେମାନେ ଆଉ ସାମ୍ବାଦିକତା କରିବାର ଅବସ୍ଥାରେ ନାହାନ୍ତି। ସମ୍ବାଦପତ୍ର ଅନୁଷ୍ଠାନ ମାନେ ସେମାନଙ୍କୁ ଅବ୍ୟାହତି ଦେଉଛନ୍ତି, ସେତେବେଳେ ତାଙ୍କର ଜୀବନଶୈଳୀ ଅତ୍ୟନ୍ତ ଦୁର୍ବିସହ ହେଇପଡ଼ୁଛି।
କେହି ତାଙ୍କୁ ପଚାରିବାର ନାହାନ୍ତି, କେହି ତାଙ୍କୁ ଜାଗାଟିଏ ଦେଉନାହାନ୍ତି ବସିବା ପାଇଁ। ସେ ପରିସ୍ଥଳେ ନିଜ ସମାଜକୁ, ନିଜ ପରିବାରକୁ ଚଳାଇବା ପାଇଁ ସେମାନେ କେତେ ଯେ କଷ୍ଟ ଅନୁଭବ କରୁଛନ୍ତି, ତା ହୁଏତ ଏ ମଞ୍ଚରେ କେବଳ କହିଦେଲେ କେହି ଅନୁଭବ କରିବେ ନାହିଁ। ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ନିଶ୍ଚିତ ଅନୁଭବ କରିଥିବେ ଆପଣଙ୍କ ପାଖ ଭାଇକି ପାଖ ସାମ୍ବାଦିକ ବନ୍ଧୁଟିକୁ ଦେଖିଲା ପରେ। ମୁଁ ଅନୁରୋଧ କରିଛି, ସରକାରଙ୍କ ପାଖରେ ଦାବି ବି ରଖିଛି, ଏ ସଂଘ ପକ୍ଷରୁ ଏଇ ଦାବି ନେଇକି ଆନ୍ଦୋଳନ ହେଇଥିଲା ଅତୀତରେ, ପୁଣି ଏକ ଦୃଢ଼ ଆନ୍ଦୋଳନ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ। ଆପଣମାନଙ୍କୁ ଆହ୍ୱାନ ଦେବି ଏବଂ ଦୁଇ ରାଜନୈତିକ ଦଳର ପ୍ରମୁଖ ଯେଉଁମାନେ ଅଛନ୍ତି ତାଙ୍କୁ ଏଠି ମୁଁ ଅନୁରୋଧ କରିବି ଯେ ସାମ୍ବାଦିକମାନଙ୍କର ଏଇ ଯେଉଁ ଦାବିଟିକି, ଅବସରକାଳୀନ ଭତ୍ତା ଦାବିଟିକୁ ଉପଯୁକ୍ତ ମଞ୍ଚରେ ଉପସ୍ଥାପନ କରିବେ। ଇଏ ମଧ୍ୟ ଓଡ଼ିଶା ପାଇଁ ନୂଆ କଥା ହେବ ନାହିଁ। ଭାରତବର୍ଷର 9 ଗୋଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା 5 ପଡ଼ୋଶୀ ପଶ୍ଚିମବଙ୍ଗ, ତେଲେଙ୍ଗାନା, ଛତିଶଗଡ଼ ଏଇଭଳି ରାଜ୍ୟମାନେ ଛୋଟ ଛୋଟ ରାଜ୍ୟ ଯିଏ ପରେ ବି ତିଆରି ହେଇଛନ୍ତି, ବହୁତ କମ ନିକଟ ଅତୀତରେ ଯେଉଁ ରାଜ୍ୟ ଜନ୍ମ ନେଇଛନ୍ତି, ସେମାନେ ମଧ୍ୟ ସାମ୍ବାଦିକମାନଙ୍କୁ ଭତ୍ତା ଦେଲେଣି 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ଏ ପ୍ରକାର ପ୍ରାବଧାନ ଅଛି। ଆମ ରାଜ୍ୟରେ ମଧ୍ୟ ଆମେ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଆମେ ଏକାଠି ହେବା ଏବଂ ଅନୁରୋଧ ରଖିବା ଏଇ ମଞ୍ଚରେ। ତା ସହିତ ମୁଁ ଅନୁରୋଧ କରିବି, ଏଇ ଯେଉଁ ସ୍ୱାସ୍ଥ୍ୟ ବୀମା ରାଶି ଆମ ପାଖରେ ଅଛି, ମୁଁ କହିଛି ଆପଣଙ୍କୁ 5 ଲକ୍ଷରୁ 7 ଲକ୍ଷ ଟଙ୍କା ବୃଦ୍ଧି କରିବା ପାଇଁ, ସେଥିରେ ଆଉ ଗୋଟେ ଅସୁବିଧା ଅଛି। ଆମ ପାଖରେ 10 କୋଟି ଟଙ୍କାର ଗୋଟେ ଫଣ୍ଡ ଅଛି, କଲ୍ୟାଣ ପାଣ୍ଠି ଅଛି I&PR ଡିପାର୍ଟମେଣ୍ଟର, ସୂଚନା ଲୋକ ସମ୍ପର୍କ ବିଭାଗ ଅଧୀନରେ। ଯେତେବେଳେ I&PR minister ଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ସେତେବେଳେ ଏ ସୁବିଧାଟି ସେ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ସୁବିଧା ଅନେକ ଲୋକ ପାଉନାହାନ୍ତି ଅଜ୍ଞାତ ଦୃଷ୍ଟିରୁ, ଜାଣିପାରୁନଥିବାରୁ। ତେଣୁ ଗାଇଡଲାଇନ୍ସ ମଧ୍ୟ କୁଟିଳ ଜଟିଳ ଅଛି। କିନ୍ତୁ ଆମେ ଅନୁରୋଧ କରିବି ଏଠି ସବୁ ସାମ୍ବାଦିକଙ୍କୁ ଏ ମଞ୍ଚରେ, ଯେଉଁମାନଙ୍କର ଏ ପ୍ରକାର ସହାୟତା ରାଶିର ଆବଶ୍ୟକତା ହେଉଛି ଅଧିକ, ସ୍ୱାସ୍ଥ୍ୟରେ ଯେତେବେଳେ ସେମାନେ ମେଡିକାଲ ଆଡମିଟ୍ ହେଉଛନ୍ତି, ଯଦି 2 ଲକ୍ଷରୁ ଅଧିକ ତାଙ୍କର ଖର୍ଚ୍ଚାନ୍ତ ହେଉଛନ୍ତି, ତେବେ ସେ ଆପ୍ଲାଏ କରିପାରିବେ ସମ୍ପୃକ୍ତ ଜିଲ୍ଲା ଅଧିକାରୀଙ୍କ ଜରିଆରେ ଏବଂ ସୂଚନା ଦେବେ ସାମ୍ବାଦିକ ସଂଘକୁ। ଆମେ ମଧ୍ୟ ସହାୟତା କରିବୁ ସେଇ କଲ୍ୟାଣ ପାଣ୍ଠିରୁ ଅଧିକ ଅର୍ଥ ଦେବା ପାଇଁ, ବରାଦ କରିବା ପାଇଁ।